ରଥ ଶରଧାବାଲିରୁ ବାହାରି ସାରିଛି, କିନ୍ତୁ ଭକ୍ତମାନେ ଆସୁଛନ୍ତି ଏହି ଶରଧାବାଲିରେ ବାଲି ଉପରେ ରଥ ତିଆରି କରୁଛନ୍ତି, ସେଇଠି ରଥକୁ ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ତେବେ କ'ଣ ପାଇଁ ଇଏ ମୁଣ୍ଡିଆ ମାରୁଛନ୍ତି ବାଲି? କିନ୍ତୁ ଆମେ ତ ଦେଖିଲୁ ମାଉସୀ ଯୋଉ ରଥ ତିଆରି କରିଥିଲେ ସେ ରଥ ବାଲିକୁ ବି ବ୍ୟାଗ୍‌ରେ ଧରିକି ଗଲେ। କ'ଣ ପାଇଁ ଇଏ ଏ ବାଲି ରଥ କ'ଣ ପାଇଁ ତିଆରି?
ମତେ କିଛି
ବଳରାମ ଦାସ ଆଜ୍ଞା ବାଲି ରଥ କରିକିରି ଜଗନ୍ନାଥଙ୍କୁ ଆଣିଥିଲେ। ଆମେ ତ ବଳରାମ ଦାସ ହେଇପାରିବୁନୁ। ପ୍ରଭୁଙ୍କ ରଥ ଯାଇଛି, ଆମେ ଟିକେ ମୁଣ୍ଡିଆ ମାରିକି ଏଇ ବାଲି ଟିକେ ନେଇକି ଘରେ ଆମେ ରଖିବୁ, ରଖିକିରି ଠାକୁର ପାଖରେ ଆଉ ଘର ଟିକେ ଆମର ଘରର ଗ୍ରହ କଷ୍ଟ ସବୁ ଦୂର ହବ ବୋଲି ଆମେ ଏଇଟାକୁ ଟିକେ ଦେଉଛୁ ଏଇଠି। ହଁ, ଏଇଠି ଆମେ ଠାକୁରଙ୍କୁ ଦେଖିପାରୁଛୁ, ବୁଝିଲ? ଠାକୁର ସିନା ପଳେଇଲେ, କିନ୍ତୁ ଏଇ ରଥରେ ଆମେ ଏଇଠି ଠାକୁରଙ୍କୁ ଦେଖିପାରୁଛୁ। ସେଥିପାଇଁ ଆମେ ନଉଛୁ ବାଲି ଟିକେ ଘରକୁ।
ରଥ ଇଏ ବାଲି ନେଇକି ଯାଉଛନ୍ତି, ଘରେ ରଖି ପୂଜା କରିବେ।